ମୁଁ ବିରଞ୍ଚି କୁମାର ସାହୁ, ଅଲ ଓଡିଶା ମିନି ଟ୍ରକ ଓନର ଆସୋସିଏସନର ୱାର୍କିଂ ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି ନନ୍ଦିଘୋଷ ରଥଯାତ୍ରା ଦେଖିବା, ଘୋଷଯାତ୍ରାରେ ଆପଣ ଏଠାରେ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଏଠାରେ ଅନ୍ନଦାନ ସହିତ ପାଣିର ବ୍ୟବସ୍ଥା, ସୁସ୍ୱାଦୁ ଖାଦ୍ୟ ବ୍ୟଞ୍ଜନର ବ୍ୟବସ୍ଥା କରିଛନ୍ତି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଆମର ତ ଏଇଟା ଗୋଟେ ହେଉଛି ସେବା। 30 ଜିଲ୍ଲାର ଆମର ଭାଇମାନଙ୍କର ଯେଉଁ ଡୋନେସନ୍ କରିଥିଲେ ଆମର ରଥଯାତ୍ରାରେ, ଏଇ ଆମର ରନ୍ଧା ଖାଦ୍ୟ ଆଉ ଜୁସ୍, ପାନୀୟ ଜଳ ଯେଉଁ ବ୍ୟବସ୍ଥା କରିବା ପାଇଁକା, ଆମର ଜୁସ୍ର 50,000 ପିସ୍ ଆମର ଆସିଥିଲା ବଟଲ୍ ଦେବା ପାଇଁକା, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଆମେ 25,000, ମାନେ କାଲିଠୁ ଷ୍ଟାର୍ଟ କରି 25,000 ଲୋକଙ୍କୁ ଆମେ ତାକୁ ଦେଇଛୁ। ଆହୁରି 25,000 ଆମ ପାଖରେ ଷ୍ଟକ୍ ଅଛି। ଆଜି ଆମେ ମାନେ ଏଇ ସକାଳ ପାଇଲା ପର୍ଯ୍ୟନ୍ତ ବି ସେଇଟା ଦେବା ବ୍ୟବସ୍ଥା ବି ଆମର ଅଛି। ଆଉ ଯେଉଁ ରନ୍ଧା ଖାଦ୍ୟ ରହିଲା, ରନ୍ଧା ଖାଦ୍ୟ କାଲି ରାତିରୁ ଆମେ ଷ୍ଟାର୍ଟ କଲୁଣି। କାଲି ଆମେ ରାତିରେ 5,000 ଲୋକଙ୍କ ପାଇଁ ଦିଆହେଇଥିଲା। ଆଜି ଆମେ 30,000 ଲୋକ, 35,000 ଲୋକଙ୍କ ପାଇଁ ଅଲରେଡ଼ି ବର୍ତ୍ତମାନ ଦିଆ ସରିଲାଣି। ଆଉ 15,000 ଲୋକଙ୍କ ପାଇଁ ବର୍ତ୍ତମାନ ବି ଆମର ରୋଷେଇ ବର୍ତ୍ତମାନ ଚାଲିଛି। ଅଧଘଣ୍ଟେ ଭିତରେ ସେଇଟା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯିବ, ପୁଣି ରନ୍ଧା ଖାଦ୍ୟ ଷ୍ଟାର୍ଟ ହେବ। ଆମେ ଚେଷ୍ଟା କରିଛୁ ଯେ ଆଜି ରାତିଟା ବି କଣ୍ଟ୍ରୋଲ କରିବା ପାଇଁକା। ଭିଡ଼ ତ ଦେଖୁଛନ୍ତି, ସମୁଦ୍ର ଭଳିଆ ପୁରା ଲୋକ ଏଠି, ଯେ ସମୁଦ୍ରକୁ ଶଙ୍ଖେ, ଜଗନ୍ନାଥଙ୍କର ଆଶୀର୍ବାଦ ସେତିକି ଅଛି। ସବୁ ଭାଇମାନଙ୍କର ଡୋନେସନ୍, ଆମର ମାତ୍ର ସେବା। ଆଉ ଦେଖୁଛନ୍ତି, ଆଉ ଏଇ ଭିଡ଼ ଭିତରେ ଆମେ ତ ପୁରା ଏକଦମ ମାନେ କଣ୍ଟ୍ରୋଲ କରିପାରୁନୁ। ବହୁତ ଖୁସି, ବହୁତ ଖୁସି।
ମାନବ ସେବା ହିଁ ଜଗନ୍ନାଥଙ୍କ ସେବା, କେତେ ଖୁସି ଲାଗୁଛି?
ବହୁତ ଖୁସି। ମାନେ ଆମେ ଆମ ଯେଉଁ ପରିଶ୍ରମ, ଆମେ କାଲି ରାତିରୁ ଏପର୍ଯ୍ୟନ୍ତ ଆମେ ଶୋଇନୁ ବି ଟିକେ। କାଲି ଆମେ ପାଖାପାଖି ଦିନ 2ଟାରୁ ଆମେ ଏଇଠି ମାନେ ଷ୍ଟାର୍ଟ କଲୁଣି ମାନେ କାର୍ଯ୍ୟକ୍ରମ। ଏପର୍ଯ୍ୟନ୍ତ ଆମେ ନା ଶୋଇଛୁ ନା ରେଷ୍ଟ ନେଇଛୁ। ସବୁ ଭାଇମାନେ ଆମର ଏଇଠି 200 300 ଭାଇମାନେ ଅଛନ୍ତି, ଅନବରତ ସେବା ମାନେ ତାଙ୍କର ଚାଲିଛି।
ଜୟ ଜଗନ୍ନାଥ। ମୁଁ ଅଲ ଓଡିଶା ମିନି ଟ୍ରକ ଓନର ଆସୋସିଏସନର ସମ୍ପାଦକ।
ଭାଇ, ଆଜି ଜଗନ୍ନାଥ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ନିଜେ ଆସୁଛନ୍ତି, କ'ଣ କହିବେ ସେ ପରିପ୍ରେକ୍ଷୀରେ? ଏବଂ ଆଜି ଯେଉଁ ପରିପ୍ରେକ୍ଷୀରେ ଆପଣ ଏତେ ଦାନ କରୁଛନ୍ତି, ସେ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ଦାନ ଏସବୁ ତ ସେଇ ଜଗନ୍ନାଥଙ୍କ ଆଶୀର୍ବାଦ, ଆଉ ଜଗନ୍ନାଥଙ୍କର ଆଶୀର୍ବାଦରୁ ସବୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସବୁ ଭାଇମାନଙ୍କର ସାହାଯ୍ୟ ସହଯୋଗରେ ଆମର ଏ ସେବା ଜାରି ରହିଛି।
ଏ କାର୍ଯ୍ୟକ୍ରମ ଏଇଠି ରହିବ ନା ଆଗକୁ ଏମିତି ଚାଲୁ ରହିବ?
ପ୍ରତିବର୍ଷ ଚାଲୁ ରହିବ।
ପ୍ରତିବର୍ଷ। କଥାରେ ଅଛି, ଯେପର୍ଯ୍ୟନ୍ତ ଡୋରି ନ ଲାଗିଛି ସେ ପର୍ଯ୍ୟନ୍ତ କେହି ରଥ ଦେଖିବା ପାଇଁ ଆସିପାରନ୍ତି କି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିପାରନ୍ତି ନାହିଁ। ଆଜି କ'ଣ ସମସ୍ତଙ୍କର ଡୋରି ଲାଗିଛି ଯେ ଭଗବାନଙ୍କ ପାଖକୁ ଟାଣି ଆସୁଛନ୍ତି ଚୁମ୍ବକ ପରି?
ହଁ, ଆମର ତ ଆମର ଭାବନା ବାହାରେ ସବୁ ଆସିଛନ୍ତି। ସବୁ ବହୁତ ମାନେ ଖୁସିର ସହକାରେ ସମସ୍ତେ ମାନେ ଦିନ ରାତି ଏକ କରିକି ସେବା କାର୍ଯ୍ୟରେ ନିୟୋଜିତ ଅଛନ୍ତି।
ଆପଣଙ୍କର କେତେ ଜଣ ସଦସ୍ୟ ଟୋଟାଲ ଆଜି ନିୟୋଜିତ ଅଛନ୍ତି?
ପାଖାପାଖି 400 ସଦସ୍ୟ ଅଛନ୍ତି।
400 ସଦସ୍ୟ କୋଉଠୁ କୋଉଠୁ ସବୁ ଆସିଛନ୍ତି?
ପ୍ରତ୍ୟେକ ଜିଲ୍ଲାରେ ଅଛନ୍ତି।
ପ୍ରତ୍ୟେକ ଜିଲ୍ଲା।
ଭାଇ, ଟିକେ ପରିଚୟଟା ଦେବେ।
ଜୟ ଜଗନ୍ନାଥ। ମୋର ବଳରାମ ମହାପାତ୍ର, ଅଲ ଓଡିଶା ମିନି ଟ୍ରକ ଓନର ଆସୋସିଏସନ ରାଜ୍ୟ ସଭାପତି।
କ'ଣ କହିବେ ଆଜି ଏଠାରେ ଯୋଉ
ପ୍ରଥମ କଥା ହେଉଛି, ଇଏ ଜଗନ୍ନାଥଙ୍କର ଲୀଳା ସବୁ। ଜଗନ୍ନାଥଙ୍କର ବିନା ଇଚ୍ଛାରେ କି ବିନା ତାଙ୍କର ସହଯୋଗରେ କି ତାଙ୍କର ମାନେ ସିଏ ନ ଚାହିଁଲେ ଏସବୁ ମାନେ ସେବା ଆମେ କରିପାରିବୁ ନାହିଁ। ଗତ ବର୍ଷ ମଧ୍ୟ ସେବା କରିଥିଲୁ, ପାଖାପାଖି 30,000 ଲୋକଙ୍କୁ ରନ୍ଧା ଖାଦ୍ୟ ଆଉ 40,000 ଲୋକଙ୍କୁ ଜୁସ୍ର ବନ୍ଦୋବସ୍ତ କରିଥିଲୁ। ଏ ବର୍ଷ ମଧ୍ୟ ସେଇ କାଳିଆର ଇଚ୍ଛା, ତାଙ୍କରି କୃପାରୁ ପାଖାପାଖି 50,000 ଲୋକଙ୍କୁ ଜୁସ୍ର ବନ୍ଦୋବସ୍ତ କରାଯାଇଛି ଏବଂ 50,000 ଲୋକଙ୍କୁ ରନ୍ଧା ଖାଦ୍ୟ ଏବଂ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ଆମେ ସର୍ବପ୍ରଥମେ ସର୍ବଶେଷରେ ଧନ୍ୟବାଦ ଦେବା ପାଇଁ ଚାହିଁବି ଅଲ ଓଡିଶା ମିନି ଟ୍ରକ ଓନର ଆସୋସିଏସନ ସମସ୍ତ ସଦସ୍ୟମାନଙ୍କୁ, ସବୁ ଭାଇମାନଙ୍କୁ, ସବୁ ଭଲେଣ୍ଟିୟର ଭାଇମାନଙ୍କୁ, ଯେଉଁମାନେ କାଲିଠାରୁ ଅହରହ ସେବା ଯୋଗାଇ ଚାଲିଛନ୍ତି। ଜୟ ଜଗନ୍ନାଥ, ନମସ୍କାର।